ନମସ୍କାର। ଆଜିର ଆଲୋଚନା ବଜେଟ୍ ବିଚାର। ଆଉ ମାତ୍ର କିଛି ଦିନ ପରେ ରାଜ୍ୟ ସରକାର ଆଗତ କରିବେ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ପରେ ରାଜ୍ୟ ସରକାର ତାଙ୍କର ମଧ୍ୟ ବଜେଟ୍ ଉପସ୍ଥାପନ କରିବେ। ଆଜି ପ୍ରାକ୍ ବଜେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଶେଷଜ୍ଞମାନଙ୍କର ପ୍ରସ୍ତାବକୁ ନିଆଯାଇଛି ଏବଂ ରାଜ୍ୟ ସରକାରଙ୍କର ବଜେଟ୍ର ରୂପରେଖ କ'ଣ ରହିବ, ପ୍ରମୁଖ ଭାବରେ 2020-21 ଆର୍ଥିକ ବର୍ଷରେ କେଉଁ କେଉଁ ଦିଗକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବେ ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ଲାଗି ରହିଛି କେଉଁଠି ନା କେଉଁଠି ଉଭୟ କେନ୍ଦ୍ରୀୟ ସ୍ତରରେ ବା ଅନ୍ତର୍ଜାତୀୟ ସ୍ତରରେ, ସେଭଳି କ୍ଷେତ୍ରରେ ବଜେଟ୍ କିଭଳି ପ୍ରଭାବିତ ନ ହେବ ବା ବଜେଟ୍ କିଭଳି ଅର୍ଥନୈତିକ ମାନ୍ଦାବସ୍ଥାରୁ ଉପରେ ରହିବ, ତାକୁ ପ୍ରସ୍ତୁତି କରିବା ପାଇଁ ଏକ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। କିଛି ଲୋକ ପ୍ରସ୍ତାବ ବି ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ୱେବସାଇଟ୍ ରହିଛି ସେଥିରେ ମଧ୍ୟ ଇମେଲ୍ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ପ୍ରସ୍ତାବ ଆଗତ କରିଛନ୍ତି ସରକାର। ସେଥିରେ ମଧ୍ୟ ଅର୍ଥ ମନ୍ତ୍ରାଳୟକୁ ପ୍ରସ୍ତାବ ବି ଆସୁଛି। ଏସବୁକୁ ନେଇ ଆଜିର ଆଲୋଚନା ବଜେଟ୍ ବିଚାର। ଆଜିର ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ, ନାଗେଶ୍ୱର ପଟ୍ଟନାୟକ, ଅର୍ଥନୀତି ସମୀକ୍ଷକ ଏବଂ ରାଜନାରାୟଣ ତ୍ରିପାଠୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ନାଗେଶ୍ୱର ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଆର୍ଥିକ ମାନ୍ଦାବସ୍ଥା କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି 2020-21 ଆର୍ଥିକ ବର୍ଷର ରାଜ୍ୟ ସରକାରଙ୍କର ବଜେଟ୍ ମାନ୍ଦାବସ୍ଥା ମୁକ୍ତ ହେବ ବୋଲି, ଏବଂ ଯଦି ହେବ କ'ଣ କ'ଣ ପ୍ରମୁଖ କାରଣକୁ ଆପଣ ଦେଖୁଛନ୍ତି?
କଥା ହେଇଛି ଯେ ବର୍ତ୍ତମାନ ଓଡ଼ିଶାର ଯେଉଁ ଅର୍ଥନୀତି ଗୋଟିଏ ପ୍ରକାରର ସୁଦୃଢ଼ ହେବାରେ ଲାଗିଛି, କିନ୍ତୁ ସବୁଠୁ ବଡ଼ ବିପତ୍ତି ହେଲା ଯେ ବେକାରୀ ସମସ୍ୟା ସମାଧାନ ଯଦି ପର୍ଯ୍ୟନ୍ତ ନ ହେଇଛି, ଓଡ଼ିଶାର ଯେଉଁଭଳି ଭାବରେ ଯେଉଁ ଅର୍ଥନୈତିକ ଅଭ୍ୟୁଦୟ ହେବାର କଥା ତାହା ହେଇପାରୁନାହିଁ। ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଅନଏମ୍ପ୍ଲୟମେଣ୍ଟ ରେଟ୍ ବା ତାକୁ କହିବା ଆମେ ଯଦି ବେକାରୀ ଯେଉଁ ହାରଟା ଆମର 7% ଅଛି, ଯେଉଁଟାକି ଜାତୀୟ ସ୍ତରରେ ସେଇଟା ଅଛି 6%। ଏଇଟା ନିଶ୍ଚିତ ଭାବରେ ଠିକ୍ ମାନେ ସୂଚନା ଦେଉନାହିଁ ଯେ ଓଡ଼ିଶା ଠିକ୍ ବାଟରେ ଆଗେଇଛି। ଓଡ଼ିଶା ସରକାର ଅନେକ ଯୋଜନା ତ କରି ଆସୁଛନ୍ତି, ପଇସା ଆସିବ କେଉଁଠୁ, ଅର୍ଥ ଆସିବ କେଉଁଠୁ? ଖଣି ନିଲାମ କରି କେତେ କିଛି ପଇସା ଆସିବାରେ ସମ୍ଭାବନା ଦେଖାଦେଇଛି ଏବଂ ସେ କେତେ ଦିନ ଚାଲିବ? କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ ଯଦି ଆମେ ପପୁଲିଷ୍ଟ ସ୍କିମ୍ କରିବା ଏବଂ ତା ପାଇଁକା ଆମେ ଆର୍ଥିକ ପ୍ରାବଧାନ ନ କରିବା, ତାହେଲେ କେମିତି ସେ ଅର୍ଥନୀତିଟା ରହିବ? ସେଇଟା ଗୋଟେ ମୁଖ୍ୟ ସମସ୍ୟା। ଆମେ ଯଦି ଦେଖିବା 2019-20 ଯେଉଁ ବଜେଟ୍ ଉପସ୍ଥାପିତ ହେଲା, ସେଥିରେ କାଳିଆ ଯୋଜନାରେ 5611 କୋଟି ଟଙ୍କା ଦିଆଗଲା, 75 ଲକ୍ଷ ଚାଷୀଙ୍କୁ ବେନିଫିଟ୍ ଦେବା ବୋଲି କୁହାଗଲା। ଆମର ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ ଯେଉଁ ଖର୍ଚ୍ଚ ବରାଦ ହେଇଛି ତାହା ଜାତୀୟ ହାରରେ କମ୍। 27ଟି ରାଜ୍ୟ, ସେଥିରେ ମିଜୋରାମ, ମଣିପୁର, ଏଇ ରାଜ୍ୟଗୁଡ଼ିକ ନାହାନ୍ତି, ଯେଉଁ PRS ଯେଉଁଟା ଆନାଲିସିସ୍ କରିଛି। ତ ବର୍ତ୍ତମାନ ଏଠି କଥାଟା ହେଲା ଯେ ଜଳସେଚନ ପାଇଁକା ମଧ୍ୟ ବହୁତ କିଛି ପ୍ରାବଧାନ କଲା, 1861 କୋଟି ଟଙ୍କା।
କିନ୍ତୁ ବର୍ତ୍ତମାନ ସମୟରେ ଆସିବି ସାର୍ ଆପଣଙ୍କ ପାଖକୁ। ରାଜନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି, ତାଙ୍କର କମେଣ୍ଟ ମଧ୍ୟ ନେବା ଯେ ଶ୍ରୀଯୁକ୍ତ ତ୍ରିପାଠୀ, ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଯେ ରାଜସ୍ୱ ବୃଦ୍ଧି କିଭଳି ଭାବରେ କରାଯିବ, ରାଜ୍ୟ ସରକାରଙ୍କର ବଜେଟ୍ ଆଲୋକେସନର ଟଙ୍କା କୋଉଠୁ ଆସିବ? ଦୁଇଟି ପ୍ରମୁଖ ଦିଗ ଯେଉଁ GST collection ଏପର୍ଯ୍ୟନ୍ତ ହେଇପାରି ନାହିଁ, ସରକାରଙ୍କ କହିବା କଥା ବିଳମ୍ବ ହେଉଛି, ପାଖାପାଖି 8.54 କୋଟି ଟଙ୍କା, 8,000 ଅଧିକ କୋଟି ଟଙ୍କା ବାକି ରହିଛି ଏବଂ ସେଣ୍ଟ୍ରାଲ ସେୟାର ମଧ୍ୟ କମୁଛି। ଏଭଳି ସ୍ଥିତିରେ ସରକାରଙ୍କର ବଜେଟ୍ର ରୂପରେଖ ଏଇ ଦିଗରେ କେମିତି ରହିବ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେଉଁ ବଡ଼ ବଡ଼ ଷ୍ଟେଟ୍ ଅଛନ୍ତି ତାଙ୍କର ଟପ୍ 15, ଆପଣ ଯେଉଁମାନେ ଟ୍ୟାକ୍ସ ଯେଉଁମାନେ ସବୁଠୁ ହାଇଏଷ୍ଟ ପେମେଣ୍ଟ କରୁଛନ୍ତି ତାକୁ ଗୋଟେ କମ୍ପ୍ଲିଟଲି ଆନାଲିସିସ୍ କରାଯାଉ ଯେ କେଉଁମାନେ ପ୍ରତି ଯେଉଁମାନେ ବଡ଼ ବଡ଼ ଷ୍ଟେଟ୍ ଯେମିତି ମହାରାଷ୍ଟ୍ର ହେଲା, ତାମିଲନାଡ଼ୁ ହେଲା, ଗୁଜୁରାଟ ହେଲା, ଆପଣଙ୍କର କର୍ଣ୍ଣାଟକ ହେଲା, ଆପଣ ଦେଖିବାକୁ ଆନାଲିସିସ୍ କଲେ ଆପଣ ଗୋଟିଏ ପଏଣ୍ଟ ପାଇବେ, ଆମର ଯେଉଁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ତାଙ୍କଠୁ ଆମେ କେମିତି, ଆପଣ ଭାବନ୍ତୁ MCLକୁ କାହିଁକି ଗୋଟେ ସବସିଡାରୀ କରାହେବ, ତାକୁ କାହିଁକି କମ୍ପ୍ଲିଟଲି ପୁରା ହୋଲ୍ଡିଂ କମ୍ପାନୀ କରିଦିଆଯିବ, ସବୁଗୁଡ଼ାକୁ ସେପାରେଟ୍ କରିଦିଆଯିବ, ଇଣ୍ଡିପେଣ୍ଡେଣ୍ଟ କରିଦିଆଯିବ, ତା ଉପରେ ଟ୍ୟାକ୍ସ ଇମ୍ପ୍ଲିକେସନ୍ କ'ଣ ଆସୁଛି? ଫର୍ ଏକ୍ଜାମ୍ପଲ୍ ନାଲକୋ, ଆପଣ ଦେଖିବେ ଆଜି ଡେଟ୍ରେ ନାଲକୋ ତାର ପୋର୍ଟ କାହିଁକି ଆନ୍ଧ୍ରରେ ଅଛି, ଆପଣ ଏଇଠି କାହିଁକି ପାରାଦ୍ୱୀପରେ ନ ହେଇପାରିବ, ତାର ଟ୍ୟାକ୍ସ ଉପରେ ଇମ୍ପ୍ଲିକେସନ୍ କ'ଣ ଆସୁଛି? ତାପରେ ଆଉ କେତେ ଗୁଡ଼ିଏ ଦେଖିବେ ସେଣ୍ଟ୍ରାଲ ଅଣ୍ଡରଟେକିଂ ପ୍ରବଳ ମାତ୍ରାରେ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି। ଆମ ଓଡ଼ିଶାକୁ ଆଉ କ'ଣ ସେଣ୍ଟ୍ରାଲ ଅଣ୍ଡରଟେକିଂ ଅଣାଯାଇପାରିବ ଯାହାଫଳରେ ଟ୍ୟାକ୍ସ ଷ୍ଟ୍ରକ୍ଚରଟା ବଢ଼ିବ? ଆମର ବିଶେଷ କରି MCLଟାକୁ ଫୁଲ୍ ଫ୍ଲେଜ୍ ତାକୁ ସବସିଡାରୀ କରିବା ଦରକାର ନାହିଁ, ଏଇଟା ଫୁଲ୍ ଫ୍ଲେଜ୍ ଗୋଟେ ଇଟସେଲ୍ଫ ଗୋଟେ ତାକୁ ସେପାରେଟ୍ କର୍ପୋରେଟ୍ କରି ଆଇଡେଣ୍ଟିଟି ତାକୁ ଅଣାଯାଇପାରିବ।
ଠିକ୍ ଅଛି।
ସେଇଭଳି ଆମେ ଯଦି ଆପଣ ଆନାଲିସିସ୍ କରିବେ ଯେ ତାଙ୍କର ଟପ୍ 20 ଟ୍ୟାକ୍ସ ପେୟର କିଏ, ଆପଣ ଆଜି ଡେଟ୍ରେ ଗୋଟେ ଦିଗ ମୁଁ କହିବା କଥା ଯେ ଭୁବନେଶ୍ୱରକୁ ଯେମିତି ଆମର କହିଲେ ଗୁଡ଼ାଏ ଭଲ ଭଲ ଷ୍ଟେପ୍ ଆମେ ନେଇଛେ, ବିଗତ ଦିନରେ ନେଉଛେ, ହେଲ୍ଥ ସେକ୍ଟରରେ ନେଇଛେ, ଟୁରିଜିମ୍ ସେକ୍ଟରରେ ନେଇଛେ, କିନ୍ତୁ ଆମକୁ ଇନଫର୍ମେସନ୍ ଟେକ୍ନୋଲୋଜି ଆଉ ଟୁରିଜିମ୍ ଭିତରେ ଆହୁରି ଆଗକୁ ନେବାକୁ ପଡ଼ିବ। ଏବେ ଯଦି ଆମେ ଦେଖିବା, ଟୁରିଜିମ୍ରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ମାନସିକତାରେ ବହୁତ ପରିମାଣରେ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଆମର ଟୁରିଜିମ୍ରେ କଣ୍ଟ୍ରିବ୍ୟୁସନ୍ ଅଲ୍ ଇଣ୍ଡିଆରେ 0.8% ଥିଲା। ଆମକୁ ମାନେ ଭାବିବାକୁ ପଡ଼ିବ, 70 ବର୍ଷ ଧରି ଆମେ କରୁଥିଲେ କ'ଣ? 70 ବର୍ଷ ଧରି ଆମେ କରୁଥିଲେ, କିନ୍ତୁ ଏବେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଛି ଟୁରିଜିମ୍ କ୍ଷେତ୍ରରେ। କିନ୍ତୁ ସେଥିରେ ମୁଁ କହି ରଖେ, ଆମର ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ଆମେ ପ୍ଲାନ୍ କରୁଛେ, ସପୋଜ ଆଜି ଡେଟ୍ରେ କରିବା ବି ଆମେ କେଉଁଠିକି ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ଅପରେସନ୍, ସେଇଠି ଫୋକସ୍ଡ ମାର୍କେଟିଂ ହେବା ଦରକାର। ସପୋଜ ଆପଣ ଟୁରିଜିମ୍ ବଢ଼େଇବେ, Focused marketing, ଯେଉଁ ଆମର ଏବେ ଯେଉଁ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ଯେଉଁଠିକି ଯାଉଛି ବା ଯେଉଁଠିକି ଯିବାର ଅଛି, କେଉଁଠିକି ଯିବାର ଅଛି, ଆପଣଙ୍କର ଯିବାର ଅଛି ଦୁବାଇ ଯିବାର ଅଛି, we can ସେଠି ଆମର we should do very much focused marketing।
Focused marketing. କିନ୍ତୁ ତା ତ
କାଲି ଡେଟ୍ରେ ବର୍ଷ ସରିଲା ବେଳକୁ ଆମେ ଯେମିତି ପ୍ରାଇଭେଟ୍ ଆପଣ ଏୟାରଲାଇନ୍ ଯେଉଁମାନେ ଅପରେଟ୍ କରୁଛନ୍ତି, ଆମେ କହିପାରିବା ଯେ 10ଟା ଜାଗାରେ ଆମେ ଇଣ୍ଟରନ୍ୟାସନାଲ ଅପରେସନ୍ ଚଲେଇ ପାରିବା।
ଠିକ୍ ଅଛି, କିନ୍ତୁ ଶ୍ରୀଯୁକ୍ତ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ, ଦୀର୍ଘ ବର୍ଷର ଅଭିଜ୍ଞତା ଏ କ୍ଷେତ୍ରରେ ରହିଛି।
ଆମକୁ ଫୋକସ୍ଡ ମାର୍କେଟିଂ ଦରକାର।
ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରୁଛି। ସବୁଠୁ ବଡ଼ କଥା ହେଲା, ଆମେ ତ ବିସ୍ତୃତ ଭାବରେ ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ସେ ପ୍ରସଙ୍ଗ ଆସିବା, କିନ୍ତୁ ଆପଣ ମଧ୍ୟ ଆଜି ବାଇଟ୍ରେ କହିଛନ୍ତି ଯେ ଖଣି ନିଲାମ, ଆଇଓସିଏଲ୍ ଅର୍ଥ ଏବଂ ଡିଏମ୍ ଫଣ୍ଡ ଯାହା 17,000 କୋଟି ଟଙ୍କା କଲେକ୍ସନ ହେଇଛି, ଆହୁରି 100ରୁ ଅଧିକ ଖଣିର ବାକି ଅଛି। ଏବେ ଆପଣଙ୍କୁ ଲାଗୁନି କି ଯେଉଁ ଟଙ୍କା କେଉଁଠୁ ଆସିବ, ପାଣ୍ଠି ଚିନ୍ତା, ରାଜସ୍ୱ ବୃଦ୍ଧି ସବୁଠୁ ବଡ଼ କୋଉଠି ନା କୋଉଠି ଅନ୍ତରାୟ ସୃଷ୍ଟି ହେଉଛି ବଜେଟ୍ ପ୍ରସ୍ତୁତି କରିବାରେ? ଶ୍ରୀଯୁକ୍ତ ଘଡ଼େଇ।
ଶୁଣନ୍ତୁ, ଯେଉଁ 2020-21 ପାଇଁ ଯେଉଁ ବଜେଟ୍ ଉପସ୍ଥାପନ ହେବ ଫେବୃଆରୀ ତୃତୀୟ ସପ୍ତାହ ବେଳକୁ, ଏ ବଜେଟ୍ ବଡ଼ ଆକାର ହେବ ବୋଲି ତ ସମସ୍ତେ ଆଶା କରୁଛୁ ଆମେ। 19-20ର ବଜେଟ୍ ପରିମାଣ ଥିଲା 1,39,000 କୋଟି। ଏଥର ଯେ ସେଇ ହିସାବରେ ବିଚାର କରିବା, ଏଥର ବଜେଟ୍ର ପରିମାଣ ଇଏ 1,50,000 55,000 କୋଟିକୁ ଟପି ଯାଇପାରେ। କିନ୍ତୁ ରାଜସ୍ୱ ମୂଳ କଥା, ବଜେଟ୍ ବଡ଼ ହେବ, ବଡ଼ ଆକାର ବଜେଟ୍ ପାଇଁ ଅଧିକ ଅର୍ଥ ଆବଶ୍ୟକ। ଏ ଅର୍ଥ କେଉଁଠୁ ଆସିବ, ସେ ନିଶ୍ଚିତ ଭାବରେ ଇଏ ବଡ଼ ଚିନ୍ତାର ବିଷୟ। କେଉଁଠୁ ଆସେ ଆମକୁ ଅର୍ଥ ଆସେ କେଉଁଠୁ? ଗୋଟିଏ ହେଉଛି ରାଜ୍ୟର ଟିକସ, ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ, ଏ ତ ସେଥିରୁ ଆସିବ। ଆଉ କେନ୍ଦ୍ର ଯେଉଁ ଦେଉଛନ୍ତି ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସରେ, ତାଙ୍କ ଗ୍ରାଣ୍ଟିନେଡ଼ରେ, ସେଥିରୁ ଯାହା ଆସେ ଆମର, ତାକୁ ଆଉ ଆବଶ୍ୟକ ପଡ଼ିଲେ ପୁଣି ବ୍ୟାଙ୍କ ଲୋନ୍ ନେବାକୁ ପଡ଼େ ଆମକୁ, ପବ୍ଲିକ୍ ସେକ୍ଟର ଲୋନ୍ ନେବାକୁ ପଡ଼େ। ଏଇସବୁ ଆୟର ପନ୍ଥା। କିନ୍ତୁ ବର୍ତ୍ତମାନ ଯେଉଁ ଟିକସ, ଓଡ଼ିଶାର ଟିକସ ଯେ ଅଧିକ ବଢ଼େଇ ପାରିବା, ସେ ଅବସ୍ଥା ଓଡ଼ିଶାର ନାହିଁ। ମୁଣ୍ଡ ପିଛା ଟିକସ ବଢ଼େଇବା ଅବସ୍ଥା ନାହିଁ। ତେଣୁ ବର୍ତ୍ତମାନ କେଉଁଠୁ ଆସିପାରିବ, ବଡ଼ କଥା। ମୁଁ ଯାହା ବି ରଖିଛି ପ୍ରସ୍ତାବ, ବର୍ତ୍ତମାନ ଏ ବର୍ଷ ଆଣିପାରିବା ଆମେ ଯେଉଁ ଖଣି, ଯେଉଁ ଶାହା କମିଶନ ରିପୋର୍ଟ ପରେ ଯେଉଁ ଖଣି ସବୁ ଇଲିଗାଲ ମାଇନିଂ କରିଛନ୍ତି, ଏକ୍ସେସ୍ ମାଇନିଂ କରିଛନ୍ତି, ତାଙ୍କ ଉପରେ ଯେଉଁ ଜୋରିମାନା ସବୁ ହେଇଛି, ପ୍ରାୟ 68,000 କୋଟି ଟଙ୍କା ଜୋରିମାନା ଆଦାୟ ହେବା କଥା।
ଏଷ୍ଟିମେଟ୍ ହେଇଛି।
କିନ୍ତୁ ବର୍ତ୍ତମାନ 17-18 ହଜାର କୋଟି ଆଦାୟ ହେଇଛି। ତ ରାଜ୍ୟ ସରକାର ଯଦି ତ୍ୱରାନ୍ୱିତ ପଦକ୍ଷେପ ନେବେ, କୋର୍ଟ ଯେଉଁ ଷ୍ଟେ ସବୁ ନେଇଛନ୍ତି ତାକୁ ଭ୍ୟାକେଟ୍ କରିବେ, ସେ ଦିଗରୁ ମଧ୍ୟ ଖଣି ମାଲିକଙ୍କ ପାଖରୁ ଗୁଡ଼ିଏ ପଇସା ଆସିଯାଇପାରିବ। ଦ୍ୱିତୀୟରେ ମୁଁ ରଖୁଛି, ଯେଉଁ ସବୁ ଖଣି ନିଲାମ କରୁଛନ୍ତି ରାଜ୍ୟ ସରକାର, ସେଥିରୁ ମଧ୍ୟ ପ୍ରଭୂତ ଅର୍ଥ ଆସିପାରିବ ରାଜ୍ୟ ରାଜକୋଷକୁ। ତେଣୁ ଯେଉଁ ନିଲାମ ଚାଲିଛି ପ୍ରକ୍ରିୟା, ତାକୁ ମଧ୍ୟ ପ୍ରସ୍ତାବ ରଖିଛି ଆଜି, ତ ତ୍ୱରାନ୍ୱିତ କରାଯାଉ, ତ୍ୱରାନ୍ୱିତ କରାଯାଉ, ସେଥିରୁ ମଧ୍ୟ ପାଇପାରିବେ ଗୁଡ଼ିଏ ଅର୍ଥ।
ଏ ଦୁଇଟି ପ୍ରସ୍ତାବର ବାସ୍ତବତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଶାହା କମିଶନ, ଶ୍ରୀଯୁକ୍ତ ଘଡ଼େଇ, ଶାହା କମିଶନଙ୍କର ଯାହା ପ୍ରସ୍ତାବ ଥିଲା, ଗତ 3 ବର୍ଷ ମଧ୍ୟରେ ଯଦି 15-17 ହଜାର କୋଟି ଟଙ୍କା ଆଦାୟ ହେଇପାରୁଛି ଏବଂ ପାଖାପାଖି 40ରୁ ଅଧିକ ମାମଲା କୋର୍ଟରେ ଗଡ଼ୁଛି ଏବଂ 100ରୁ ଅଧିକ ଖଣି ପାଖରୁ ଏମାନେ ଆଦାୟ କରିବାର ଅଛି, ବାସ୍ତବତା କେମିତି ଆପଣ ଦେଖୁଛନ୍ତି?
ତୃତୀୟ କଥା ହେଉଛି ଯେଉଁ ସବୁ
କେତେଦୂର ସମ୍ଭବତା ଯଦି ଆଦାୟ କରିବା ଦିଗରେ?
ଯଦି ରାଜ୍ୟ ସରକାର ଏଗ୍ରେସିଭ୍ ଷ୍ଟେପ୍ସ ନେବେ, ଯେଉଁ ସବୁ ଅନେକ ଗୁଡ଼ିଏ କୋର୍ଟରେ ସବୁ ଷ୍ଟେ ହେଇଯାଇଛି, ସେ ଷ୍ଟେ କ'ଣ ଅବସୋଲିଟ୍ ହେଇଯାଇଛି ନା କ'ଣ? ଯଦି ଏମାନେ ଠିକ୍ ଓକିଲ ଦେବେ, ଠିକ୍ ଲଢ଼େଇ କରିବେ, ଅନେକ ଜାଗାରୁ ସେ ଷ୍ଟେ ଉଠି ଯାଇପାରିବ। ଉଠିଲେ ମଧ୍ୟ ଅଧିକ ପଇସା ଆସିପାରିବ। ଆହୁରି ମଧ୍ୟ ମୁଁ କହୁଛି, ମଧ୍ୟ ପବ୍ଲିକ୍ ସେକ୍ଟର ଉପରେ ମଧ୍ୟ ଓଏମ୍ସି ଉପରେ ବାକି ଅଛି, ଆପଣ ଆଇଡିସି ଉପରେ ବାକି ଅଛି। ଇଏ ସରକାର କଥା, ଇଏ ସେମାନେ ବି ସେ ତାଙ୍କ ଜରିମାନା ଯିଏ ହେଇଛି ତାକୁ ସେମାନେ ପେମେଣ୍ଟ କରିପାରିବେ। ଆହୁରି ବଡ଼ କଥା ରାଜ୍ୟ ସରକାରଙ୍କ ହାତରେ ରହିଛି, ଯେଉଁ ସବୁ ବିଲ୍ ସବୁ ୱାଟର ଟ୍ୟାକ୍ସ ବାକି ପଡ଼ିଛି, ଇଲେକ୍ଟ୍ରିସିଟି ବିଲ୍ ବାକି ପଡ଼ିଛି, ଇଣ୍ଡଷ୍ଟ୍ରି ଉପରେ ସବୁ ଟ୍ୟାକ୍ସ ବାକି ପଡ଼ିଛି, ତାକୁ ମଧ୍ୟ ଯଦି ମଧ୍ୟ ଆଗ୍ରେସିଭଲି କଲେକ୍ସନ୍ କରିପାରିବେ, ସେଥିରୁ ମଧ୍ୟ ଅନେକ ଗୁଡ଼ିଏ ଅର୍ଥ ପାଇପାରିବେ।
ବିଲକୁଲ, ଏଇ ତ ପ୍ରସ୍ତାବ ରହିଛି।
ଏବଂ ନୂଆ ଟିକସ ବଢ଼େଇବାର ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ପାଖରେ ନାହିଁ, ମୁଁ ଯଦି ଦେଖୁଛି।
ୟା ଭିତରେ ଆଉ ଗୋଟେ ବଡ଼ କଥା ଏ ଭିତରେ ରହୁଛି ଯେ ସରକାର ଗତ ବର୍ଷ ଯଦି 19-20ର ବଜେଟକୁ ଦେଖିବା, ବହୁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ସରକାର ଆଣିଲେଣି, ଯୋଜନା ଆଣିଲେଣି।
ହଁ,
ଏ ଭିତରେ କେନ୍ଦ୍ରୀୟ ଅନୁଦାନ ମଧ୍ୟ କମୁଛି। ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ସବୁ ଯୋଜନା ଆସୁଛି ତାର ଭବିଷ୍ୟତ କ'ଣ ହେବ? ଇଏ ହେଲା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଉଛି, ବର୍ତ୍ତମାନ ରାଜ୍ୟ ସରକାର ପାଖାପାଖି 92,000 କୋଟି ଟଙ୍କା ଋଣ କରିସାରିଲେଣି। ଆପଣଙ୍କୁ ଲାଗୁଛି କି ଋଣ ଭାର ଆହୁରି ବଢ଼ିବ ଏବଂ ଯେଉଁ ଋଣ ଆଣି ଏ ବଜେଟରେ ଆଲୋକେସନ ଏଇସବୁ ଦିଗକୁ କରିବାର ସେଭଳି ଏକ ସମ୍ଭାବନାକୁ କେମିତି ଦେଖୁଛନ୍ତି?
କହେ ଆପଣଙ୍କୁ, ଯେଉଁ କେନ୍ଦ୍ର ବଜେଟ୍ ଉପସ୍ଥାପନ ପରେ ଯାଇକି ଆମର ରାଜ୍ୟ ସରକାର ସ୍ଥିର କରିଛନ୍ତି ଆମର ବଜେଟ୍ ଉପସ୍ଥାପନ କରିବା ପାଇଁ। କେନ୍ଦ୍ରରୁ କ'ଣ ମିଳିବ ଆମକୁ ଜାଣିଲା ପରେ ଯାଇକି ଏଠି ବଜେଟଟା ଠିକ୍ ବଜେଟ୍ ହେଇପାରିବ। ଏବଂ ବର୍ତ୍ତମାନ ସ୍ଥିତି ଯାହା, 17,000 କୋଟି ଟଙ୍କା ପ୍ରାୟ ବାକି ଅଛି କେନ୍ଦ୍ର ସରକାର ଉପରେ। ସେମାନେ ଅନୁସୂଚିତ ଜାତି ଜନଜାତି ପାଇଁ ଗୁଡ଼ିଏ ଟଙ୍କା ଦେଇନାହାନ୍ତି, କୃଷି ବିକାଶ ପାଇଁ ଯାହା ଦେବା କଥା ଦେଇନାହାନ୍ତି, ଆମର ମହିଳା ଶିଶୁ ବିକାଶ ପାଇଁ ଯାହା ଅର୍ଥ ମିଳିବା କଥା ମିଳିନାହିଁ।
ଡିଜାଷ୍ଟର ମ୍ୟାନେଜମେଣ୍ଟ।
ଅନେକ ଗୁଡ଼ିଏ ଯୋଜନାକୁ ଜାଣିଛନ୍ତି ଆପଣ, କାଟି ସେମାନେ ଦେଇଛନ୍ତି, କରିନାହାନ୍ତି। ଏବଂ ଏଇ ଅବସ୍ଥାରେ ମୁଁ ଆପଣଙ୍କୁ କହିଦିଏ, ଏଠି ମଧ୍ୟ ଏଠି ଯେଉଁ ରାଜ୍ୟ ସରକାର ଯେଉଁ GST ମଧ୍ୟ, GST କଲେକ୍ସନରେ ଯେଉଁ ଆମର ଦେବା କଥା, ସେମାନେ ଯେଉଁ କମ୍ପେନସେସନ୍ ଦେବା କଥା, କମ୍ପେନସେସନ୍ ମଧ୍ୟ ଆହୁରି ଦେବାକୁ ବାକି, ତା ବି ଦେଇନାହାନ୍ତି। ତେଣୁ ଏଇସବୁ ଅବସ୍ଥା ଭିତରେ ମୁଁ ଆପଣଙ୍କୁ କହିଦେଉଛି, ଯେପରି ହେଲେ ରାଜ୍ୟ ସରକାରଙ୍କୁ ଅଧିକ ସମ୍ବଳ ଯୋଗାଡ଼ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଏବଂ ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ ଚାଲିଛି ଭାରତବର୍ଷରେ, ସେତେବେଳେ ଯେଉଁ ଆପଣଙ୍କର ଫାଇନାନ୍ସ କମିଶନ ପିରିୟଡ଼ ଗୋଟେ ବର୍ଷ ମାନେ ଘୁଞ୍ଚେଇ ଦେଲେଣି। ଆହୁରି ଆର୍ଥିକ ସଙ୍କଟ ଭିତରେ ଭାରତ ସରକାର ଗତି କରୁଛନ୍ତି। ସେ କି ପ୍ରକାର ପ୍ରାବଧାନ କରିପାରୁଛନ୍ତି, କ'ଣ ଅର୍ଥ ରାଜ୍ୟମାନଙ୍କୁ ଦେଇପାରିବେ, ଓଡ଼ିଶା କ'ଣ ପାଇପାରିବ, ପ୍ରଣିଧାନ ବିଷୟ। ଏଇଠି ମଧ୍ୟ ଗୋଟେ ବକ୍ତବ୍ୟ ରଖାଯାଇଛି।
ଠିକ ଅଛି, ଠିକ ଅଛି, ଆସିବି ସାର୍ ଆପଣଙ୍କ ପାଖକୁ।
ଏଠି ବର୍ତ୍ତମାନ କେଉଁଠୁ ଅଧିକ ପଇସା ଆସିପାରିବ?
ହଁ, ଆସିବି। ବିଲକୁଲ, କୋଉଠୁ ଅଧିକ ପଇସା ଆସିପାରିବ, ଆସିବେ ଆପଣଙ୍କ ପାଖକୁ। ରାଜନାରାୟଣ ତ୍ରିପାଠୀ ଆମ ସହିତ, ଯାହା ଆମେ କିଛି ସମୟ ତଳେ କହୁଥିଲେ, ଶ୍ରୀଯୁକ୍ତ ଘଡ଼େଇ ମଧ୍ୟ ସେଇ ପ୍ରସଙ୍ଗ ଉପରେ କହୁଛନ୍ତି ଯେ ବର୍ତ୍ତମାନ ସବୁଆଡ଼ୁ ଟଙ୍କା ଆଣିବାର ଆବଶ୍ୟକତା ରହିଛି, ଯେଉଁ ଯେଉଁ କ୍ଷେତ୍ରରେ ବାକି ରହିଛି। ଆଜି ବି ପ୍ରସ୍ତାବ ସେଇ ଦିଗରେ, ଯାହା ଶ୍ରୀଯୁକ୍ତ ଘଡ଼େଇ କହୁଥିଲେ ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ବକେୟା ଟିକସ ଆଦାୟ ନେଇ ପ୍ରସ୍ତାବ, ପ୍ରତି ପଞ୍ଚାୟତକୁ ଦିଆଯାଉ ବିଜୁଳି ବିଦ୍ୟୁତ ବିଲ୍ ଆଦାୟ କ୍ଷମତା, ଏବଂ ଏଇ ଯେଉଁ ସବୁ ବାକି ରହିଛି ତାକୁ କେତେ ଦୂର ସମ୍ଭବ, କେମିତି କ'ଣ ହେଇପାରିବ?
ନାଇଁ, ଯେଉଁ ଘଡ଼େଇ ସାର୍ ଯେଉଁ କଥା କହିଲେ ସେଥିଯୋଗୁଁ ମଧ୍ୟ ପ୍ରଚେଷ୍ଟା କରାଯାଇପାରିବ, କିନ୍ତୁ ତା ସହିତ ଯେଉଁ କୋଲ୍ ରୟାଲ୍ଟି ଯେଉଁ ଆମର ମାନେ ବଢ଼ି ବା ସେଇଟା ଗୋଟେ ମଧ୍ୟ ତା ପ୍ରତି ମାନେ ଦୃଷ୍ଟି ଦିଆଯାଇପାରିବ, କୋଇଲା ରୟାଲ୍ଟି ଆମର ଯେଉଁ ସେ ଦିଗରେ।
କୋଇଲା ରୟାଲ୍ଟି, ହଁ ବିଲକୁଲ ବଡ଼ ଦିଗ। କିନ୍ତୁ କୋଇଲା ରୟାଲ୍ଟି ବୃଦ୍ଧି ନେଇ ଏମାନେ ବାରମ୍ବାର ଚିଠି ଲେଖୁଛନ୍ତି, ବାରମ୍ବାର ଦାବି ହେଉଛି, ସେ ଦିଗରେ କେନ୍ଦ୍ର ସରକାର କୌଣସି ଗୁରୁତ୍ୱ ବି ଦେଉନାହାନ୍ତି।
କିନ୍ତୁ
ପ୍ରତ୍ୟାଖ୍ୟାନ କରିଛନ୍ତି।
ନାଇଁ, ତେଣୁ ସେଇଟା ଏ ବର୍ଷ ଯଦି ମ୍ୟାଟେରିଆଲାଇଜ୍ ହେଇଗଲା ତେବେ ସେଥିରେ କିଛି ମଧ୍ୟ ଗୋଟେ ହେଉଛି ସର୍ଟ ରେଞ୍ଜ, ଗୋଟେ ହେଉଛି ଲଙ୍ଗ ରେଞ୍ଜରେ। ଆପଣ ଇମିଡ଼ିଏଟଲି ଯେଉଁ କହୁଛନ୍ତି ବର୍ଷକ ପାଇଁ, କେତେ ଗୁଡ଼ିଏ ଏମିତି ଜିନିଷ ଅଛି ଯେଉଁଗୁଡ଼ାକ ଉପରେ ଆମେ ଷ୍ଟେପ୍ ନେଇପାରିବା, କିନ୍ତୁ ବର୍ଷକ ଭିତରେ ଆମେ ଯେ ରେଭିନ୍ୟୁ ଆର୍ନିଂ ପାଇବା ତାର କିଛି ସଠିକ୍ ଇଏ ନାହିଁ, କିନ୍ତୁ ତାକୁ ନେବା ଦରକାର। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିବେ ଯଦି ଆମେ ମାନେ ଆକ୍ଚୁଆଲି ବିଗତ ଦିନର କେତେଟା ଷ୍ଟେପ୍ ନେଇ ଯାହାର ଫଳାଫଳ ପାଉଛେ। ଆପଣ ଜାଣିଥିବେ ସେଣ୍ଟ୍ରାଲ ସେୟାର, ସମସ୍ତେ ଜାଣିଛନ୍ତି, ଆମେ ଯେତିକି ଡିସ୍କସନ୍ କରୁଛେ କେବଳ ସେଣ୍ଟ୍ରାଲ ସେୟାର ଉପରେ ଡିସ୍କସନ୍ କରୁଛେ, କିନ୍ତୁ ଆପଣ ସେଣ୍ଟ୍ରାଲ ସେୟାରଟା ଯେମିତି ବଣ୍ଟା ହେଉଛି, ଆପଣ ମୋତେ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଡିବେଟ୍ ହେଇଛି, ଟ୍ୟାକ୍ସ ଫରଗନଟା କାହିଁ ବଣ୍ଟା ହେବନି? ଗୋଟେ କୋଶ୍ଚିନ୍ ମୁଁ ଆମର ପୂର୍ବତନ ଅର୍ଥମନ୍ତ୍ରୀ, ବର୍ତ୍ତମାନର ଅର୍ଥମନ୍ତ୍ରୀ ଏବଂ ଯେଉଁମାନେ ଅର୍ଥଶାସ୍ତ୍ରୀ ଅଛନ୍ତି ତାଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି ଯେ ଆମର ଯେଉଁ ଯେମିତି କହିଲେ ସେଣ୍ଟ୍ରାଲ ସେୟାରଟାକୁ ବଣ୍ଟା ହେଉଛି, ଟ୍ୟାକ୍ସ ଫରଗନଟାକୁ କାହିଁ ବଣ୍ଟା ହେବନି ରାଜ୍ୟମାନଙ୍କ ଭିତରେ? ଯଦି ବଣ୍ଟା ହୁଅନ୍ତା ଆଜି ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପାନୀ ସେତିକି କର୍ଣ୍ଣାଟକରେ ରହିକିନା ଟ୍ୟାକ୍ସ ଏକ୍ଜାମ୍ପସନ୍ 100% ପାଉଥାନ୍ତେ। ଆଜି କ'ଣ ହେଇଛି ଦେଖନ୍ତୁ, Odisha 0.3% in information technology company ଆମର ଟର୍ନ ଓଭର। ଆପଣ ଅଲ୍ ଇଣ୍ଡିଆ ଟର୍ନ ଓଭର ଦେଖିବେ, ଆମର ହେଉଛି 0.3%, ଯେଉଁଠି 30%, 33% ଅଛି କର୍ଣ୍ଣାଟକ। ଆମେ କମ୍ପିଟ୍ କରିବା ଷ୍ଟେଜ୍ରେ ଅଛେ? କାହିଁକି ସେଟା ହେଇଛି? କାହିଁକି ଆଜି ଆମର ଏଇଠି IT company ଆସୁଛନ୍ତି, କମିଟମେଣ୍ଟ ଦେଉଛନ୍ତି, କିନ୍ତୁ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ଡିଲେ ହେଉଛି। ତାର ଗୋଟିଏ କାରଣ ଯେ ସେମାନେ ଗୋଟିଏ ରାଜ୍ୟରେ ରହି ଆପଣ ପୂର୍ଣ୍ଣ ଭାବରେ ଏନ୍ଜୟ କଲେ। ପ୍ରଥମେ ପ୍ରଥମେ ଟ୍ୟାକ୍ସ ଫ୍ରି କରିଦିଆଯାଇଥିଲା ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପାନୀକୁ। ଏ ଟାଇମ୍ ଆସିଛି, ସମୟ ଆସିଛି ତାଙ୍କୁ କହିବାର ଯେ ବର୍ତ୍ତମାନ ଟ୍ୟାକ୍ସର ପ୍ରିନ୍ସିପଲଟାକୁ ଆମେ ଯିବାର ଦରକାର। ଟ୍ୟାକ୍ସର ଭାରତ ସ୍ୱାଧୀନତା ହେଲା ପରେ ଆମେ କେବଳ ଟ୍ୟାକ୍ସ ପ୍ରିନ୍ସିପଲ ଯେଉଁ କ୍ୟାନନ୍ ଅଫ୍ ଟ୍ୟାକ୍ସେସନ୍ କହୁଛେ, ସେଟା କେବଳ ବହିରେ ରହିଗଲା।
କିନ୍ତୁ ସବୁ କ୍ଷେତ୍ରରେ ଆମେ କ'ଣ ଟ୍ୟାକ୍ସ ସେତିକି ବଢ଼େଇ ପାରିବା?
ତେଣୁ
ଯାହା ଶ୍ରୀଯୁକ୍ତ ଘଡ଼େଇ କହୁଥିଲେ ଯେ ଓଡ଼ିଶା ସେଭଳି ସ୍ଥିତିରେ ନାହିଁ।
ନାଇଁ, ଏଠି ଟ୍ୟାକ୍ସ ବଢ଼ିବା କଥା ମୁଁ କହୁନି। ମୋର କହିବା କଥା ଆପଣ ଯେଉଁ ଟ୍ୟାକ୍ସ ଏବେ ଆପଣ ଭାବନ୍ତୁ ଟ୍ୟାକ୍ସ ରେଟ୍ଟାକୁ କମେଇଦେଲେ, ଟୋଟାଲ ଆମେ ଯେତିକି ଟ୍ୟାକ୍ସ ବେନିଫିଟ୍ ଦେବାକୁ ଚାହୁଁଛେ ତାକୁ ରାଜ୍ୟମାନଙ୍କ ଭିତରେ ବାଣ୍ଟି ଦିଆଯାଉ। ଯଦି ଗୋଟେ କମ୍ପାନୀ ଟ୍ୟାକ୍ସ ବେନିଫିଟଟାକୁ ଏନ୍ଜୟ କରିବାକୁ ଚାହୁଁଛି, ତାକୁ ସେ ଗୋଟେ ଷ୍ଟେଟ୍ରେ ରହି ଏନ୍ଜୟ କରିପାରିବନି ଫୁଲ୍। ଏବେ କ'ଣ ହେଇଛି, ଏବେ ଚକମା ଦେଖାହେଉଛି। ଆମର ଯେଉଁଗୁଡ଼ାକ ଯେଉଁ ଡେଭଲପ୍ଡ ଷ୍ଟେଟ୍ର ଯେଉଁମାନେ ରହିଲେ ମାଇଣ୍ଡ ସେଟ୍, ସେମାନେ ଆମ ରାଜ୍ୟର ଯେଉଁ କହିଲେ ଚିନ୍ତାଶୀଳ ବ୍ୟକ୍ତି ତାଙ୍କୁ ଚକମା ଦେଖାଇବାରେ ସେମାନେ ମାହିର ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ କ୍ଷେତ୍ରରେ କ'ଣ ଆପଣଙ୍କୁ ଲାଗୁଛି ଯେ GST council ବୈଠକରେ ଯେଉଁ ସବୁ ଦାବି ରହିଥିଲା କୋଉଠି ନା କୋଉଠି ଏସବୁ ଦାବି ଉପସ୍ଥାପନ କରାଯାଇ ନାହିଁ ବୋଲି?
ନିଶ୍ଚିତ ଭାବରେ ଆମର ତ ଅନେକ ଜିନିଷ ଦାବି ଉପସ୍ଥାପନ ଠିକ୍ ଭାବରେ ହେଇପାରୁନାହିଁ। ପ୍ରଥମ କଥା ହେଲା, ଗୋଟେ ରାଜନୈତିକ ଆନ୍ଦୋଳନ ଦରକାର, ସେଥିପାଇଁ ରାଜନୈତିକ ସହମତିର ଆବଶ୍ୟକତା ରହୁଛି, ଯେଉଁଟାକି ଓଡ଼ିଶାରେ ଆମେ ଦେଖିପାରୁନେ। ଅନ୍ୟ ପକ୍ଷରେ ଆମେ ଦେଖିବା ଯଦି, ଅନ୍ୟ ରାଜ୍ୟରେ ଯେଉଁ ରାଜନୈତିକ ସହମତିରେ କେନ୍ଦ୍ର ଉପରେ ଚାପ ପଡ଼ିଥାଏ। ଆମର ସବୁଠୁ ଗୋଟେ ଆମର ଯେଉଁ ବଜେଟ୍ ଉପସ୍ଥାପିତ କରାଯାଉଛି, ଗୋଟେ ପଟେ କୁହାଯାଉଛି ରାଜସ୍ୱ ବଳକା 6500 କୋଟି ଟଙ୍କା, ଆଉ ଗୋଟିଏ ଆମର ବିତ୍ତୀୟ ନିଅଣ୍ଟ।
ବିତ୍ତୀୟ ନିଅଣ୍ଟ।
14 ଯେଉଁ 14 ଫାଇନାନ୍ସ କମିଶନ ଯେଉଁ ରେକମେଣ୍ଡ କରିଥିଲା 3% ମାତ୍ର ରହିବ, ସେଇଟା ବଢ଼ିକି 3.5% ହେଲାଣି। ତ ଏଇ ଆମେ 18,000 କୋଟି ଟଙ୍କା ଆମର ଯଦି ବିତ୍ତୀୟ ନିଅଣ୍ଟ ରହିଲାଣି, ସେ ଏ ବର୍ଷ ନିଶ୍ଚିତ ଭାବରେ 2020 ଇଏ ବଢ଼ିବ, ଇଏ 25,000 କୋଟି ହେଇଯିବ।
ଭରଣା ହେଇପାରିବ କି ନାହିଁ, ସେଥିରେ ବି ସନ୍ଦେହ ସୃଷ୍ଟି ହେଉଛି।
କାହିଁକିନା ଯେତକ ଆମର ଯେଉଁ ପପୁଲିଷ୍ଟ ସ୍କିମ୍ସ ଆସିଲାଣି, ଆମର ଆୟ ହେଉଛି 1,15,416 କୋଟି ଟଙ୍କା, ଦେଖିଲା ବେଳକୁ ବ୍ୟୟ ହେଉଛି 1,40,000 କୋଟି ଟଙ୍କା।
ବିଲକୁଲ। ଭୟ ଲକ୍ଷେ କୋଟି ଟଙ୍କାର।
ତ ଏଇ ଯେଉଁ ଯଦି ଆମେ ଦେଖିବା, ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଗୁଡ଼ାକୁ ଯଦି ଗୁରୁତ୍ୱର ସହିତ ନେବା, ତାହେଲେ ଆମକୁ ପ୍ରଥମ କଥା ଚିନ୍ତା କରିବାକୁ ପଡ଼ିବ ଯେ କେଉଁଠୁ ଆମର ଅର୍ଥ ଆଦାୟ ହେବ।
ଠିକ ଅଛି, ସେଇ ପ୍ରସଙ୍ଗରେ ଆମେ ଆଲୋଚନା
ନିଶ୍ଚିତ ଭାବରେ ଆମର ଗୋଟେ କଥା, ଶିଳ୍ପାଞ୍ଚଳ ଯେଉଁ ଉନ୍ନତି ହେବାର କଥା, ଯେଉଁଭଳି ଭାବରେ ହେବା କଥା ହେଇପାରିନାହିଁ।
ମେକ୍ ଇନ୍ ଓଡ଼ିଶା କଥା ବି ଆମେ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ଏବେ ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା ପରେ ମେକ୍ ଇନ୍ ଓଡ଼ିଶାର ଯେଉଁ ଇନଭେଷ୍ଟମେଣ୍ଟ ଥିଲା, ଇଣ୍ଟେଣ୍ଟ ଯାହା ଥିଲା, ତାକୁ କେତେ ଦୂର କନଭର୍ଟ ହେଇଛି ଏବଂ ବର୍ତ୍ତମାନ ସମୟରେ ଆଉ ଦୁଇ ତିନୋଟି ଦିଗ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବଜେଟ୍ ବିଚାର ଉପରେ ଆଜିର ଆଲୋଚନା ଚାଲିଥିଲା। ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ ଆମ ସହିତ ଅଛନ୍ତି, ନାଗେଶ୍ୱର ପଟ୍ଟନାୟକ ଏବଂ ରାଜନାରାୟଣ ତ୍ରିପାଠୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କ ପାଖକୁ ଯିବି। ଯାହା ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟ ଆସିଲାଣି, ସରକାର କହୁଛନ୍ତି ଯେ ଆମକୁ ଫାଇନାନ୍ସିଆଲ ଅଟୋନୋମି ଦରକାର, ଆର୍ଥିକ ସ୍ୱାୟତ୍ତତା ଦରକାର ଏବଂ ଇଏ ହେଉଛି ଗୋଟିଏ ଦିଗ। ଏବଂ ଦ୍ୱିତୀୟ ଦିଗ ହେଲା, କେଉଁଠି ନା କେଉଁଠି ଅନେକ ସମୟରେ ବର୍ତ୍ତମାନ ଦେଖାଯାଉଛି ଯେ ଯାହା ଜିଏସଟି ମଧ୍ୟରେ ରହିଛି, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଯେଉଁ ପେଟ୍ରୋଲ ଡିଜେଲର କଥା ଉଠିଥିଲା ଏବଂ ତା ଯଦି ଆସିଯିବ, କେଉଁଠି ନା କେଉଁଠି ଷ୍ଟେଟ୍ ମାନଙ୍କୁ କିଛି ମାତ୍ରାରେ ମିଳିବ, ତାର ବାସ୍ତବତାକୁ କିଭଳି ଦେଖୁଛନ୍ତି ଏ ଦୁଇଟି ପ୍ରସଙ୍ଗରେ?
ପେଟ୍ରୋଲିୟମ ଡିଜେଲ ବା ପେଟ୍ରୋଲିୟମ ପ୍ରଡ଼କ୍ଟସକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ କୌଣସି ରାଜ୍ୟ ଏକମତ ହେବେ ନାହିଁ। କାରଣ ସେଇ ପେଟ୍ରୋଲିୟମ ପ୍ରଡ଼କ୍ଟସକୁ ଯାହା ପାଉଛନ୍ତି ପରିସରଭୁକ୍ତ ଜିଏସଟିରେ ହେଇନାହିଁ ବୋଲି, ଏବଂ ଯେଉଁ ତେଲ ଦାମ ବଢ଼ୁଛି ବର୍ତ୍ତମାନ, ଏଥିରେ ମଧ୍ୟ ସେଥିରୁ ଅଧିକ ଆୟ ହେଉଛି ରାଜ୍ୟମାନଙ୍କୁ। ତେଲ ଦର ବଢ଼ୁଛି, ଲୋକମାନଙ୍କୁ ବାଧୁଛି ଲୋକମାନଙ୍କୁ, କିନ୍ତୁ ରାଜ୍ୟ ସରକାରମାନଙ୍କର ଏଥିରେ ଫାଇଦା ହେଉଛି ଏଥିରେ। ତେଣୁ ଯେଉଁ କଥା ଆପଣ କହିଲେ ଏଠି ଯେଉଁ କେଉଁଠୁ ଆଦାୟ ହେବ ପଇସା, ଏ ଗୋଟେ ସର୍ଟ ଟର୍ମ ପ୍ରୋଗ୍ରାମ ଏବଂ ଲଙ୍ଗ ଟର୍ମ ପ୍ରୋଗ୍ରାମ। ସର୍ଟ ଟର୍ମରେ ଆମେ ଗୁରୁତ୍ୱ ଦେଇଛୁ ଯେଉଁ ଟିକସ କଲେକ୍ସନ୍ ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି, ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ, ୟାକୁ ମିଶାଇଲେ ଯେଉଁ ଅଭିବୃଦ୍ଧି ହାର ଗ୍ରୋଥ୍ ହେଇଛି ଏଥର ପ୍ରାୟ 9.7%। ତାକୁ ଯଦି ଆହୁରି 4 ମାସ ବାକି ଅଛି, ଯଦି କ୍ଲୋଜ୍ ମନିଟରିଂ ହେବ, ବାରମ୍ବାର ରିଭ୍ୟୁ ହେବ, ମୁଁ ଭାବୁଛି ଏ 9% ଗ୍ରୋଥ୍ ଇଏ ବି ଏକ ସମୟରେ ଥିଲା 12% 13% ବୃଦ୍ଧି ଥିଲା, ଇଏ ଜିଏସଟିର ଥିଲା, ଭାଟ୍ର ଅଭିବୃଦ୍ଧି ଥିଲା, ଇମିଡ଼ିଏଟ୍ ଏଠୁ ଅଧିକ ପଇସା ପାଇପାରିବେ। ଦ୍ୱିତୀୟ କଥା, ତ୍ରିପାଠୀ ବାବୁ କହୁଥିଲେ, ଏକମତ ହେଉଛି ତାଙ୍କ ପାଖରେ, ଯେଉଁ ରୟାଲ୍ଟି, ଖାଲି କୋଲ୍ ରୟାଲ୍ଟି ନୁହେଁ, ଅନ୍ୟାନ୍ୟ ସବୁ ମିନେରାଲ ଉପରୁ ରୟାଲ୍ଟି ଥିଲା, ଯେଉଁ ଫାଇନାନ୍ସ କମିଶନର ରେକମେଣ୍ଡେସନ୍ ଥିଲା ଏବଂ ଫାଇନାନ୍ସ ମିନିଷ୍ଟରମାନଙ୍କ କନଫରେନ୍ସ ବି ନିଷ୍ପତ୍ତି ହେଇଥିଲା, ପ୍ରତି 5 ବର୍ଷରେ ଥରେ ରୟାଲ୍ଟି ବୃଦ୍ଧି କରାଯିବ। କିନ୍ତୁ ଇଏ 8-9 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ବୃଦ୍ଧି କରୁନାହାନ୍ତି, ରିଭାଇଜ୍ କରୁନାହାନ୍ତି। କଲେ ସେଥିରୁ ରାଜ୍ୟ ସରକାର ପାଇଯାଆନ୍ତେ। ତୃତୀୟ କଥା ହେଉଛି, ଇମିଡ଼ିଏଟଲି ପାଇପାରିବା ଆମେ ଯେଉଁ ଅନାଦାୟ ଯେଉଁ ରହିଛି ସବୁ ଟିକସ ବିଭିନ୍ନ କମ୍ପାନୀମାନଙ୍କ ଉପରେ, ଶିଳ୍ପପତିମାନଙ୍କ ଉପରେ, ତାକୁ ଯଦି ଆଦାୟ କରିପାରିବା ଶୀଘ୍ର, ସେଥିରୁ ମଧ୍ୟ ପାଇପାରିବା। ଲଙ୍ଗ ଟର୍ମ ହେଉଛି ଯେଉଁ କଥା ତ୍ରିପାଠୀ ବାବୁ ବି ଆନାଲିସିସ୍ କରିଛନ୍ତି ଏଠି, ଆମେ ଇନଭେଷ୍ଟମେଣ୍ଟ, ପୁଞ୍ଜି ବିନିଯୋଗ, କେନ୍ଦ୍ର ସରକାର ମଧ୍ୟ ପୁଞ୍ଜି ବିନିଯୋଗ ବାଣ୍ଟିବା ଦିଗରେ ସବୁ ରାଜ୍ୟକୁ ମଧ୍ୟ ଠିକଣା ଭାବରେ ବାଣ୍ଟିବା ଦରକାର। ତାହେଲେ ଯାଇକି ରିଜନାଲ ଇମ୍ବାଲାନ୍ସେସ୍ ରହୁଛି ଷ୍ଟେଟ୍ ଷ୍ଟେଟ୍ ଭିତରେ, ଏଟା ଦୂର ହୋଇପାରିବ।
ତାପରେ ଆମେ ଆଉ ଗୋଟିଏ ବଡ଼ କଥା ହେଲା, ଆମେ ଟୁରିଜିମ୍ କଥା ମୁଁ କହୁଛି, ଆମେ ଲେଟ୍ରେ ଭାବିଲେ କି ଏସବୁ ପ୍ରସଙ୍ଗରେ କୋଉଠି ନା କୋଉଠି ଆମର ଯାହା ଚିନ୍ତାଧାରା, ବର୍ତ୍ତମାନ ଆମେ ଇକୋ ରିଟ୍ରିଟ୍ କରୁଛନ୍ତି, ଏବେ ଆମେ କୋଉଠି ନା କୋଉଠି ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଅନ୍ୟମାନଙ୍କୁ ଆମନ୍ତ୍ରଣ କରୁଛନ୍ତି ଏବଂ ବିଭିନ୍ନ ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ ତାକୁ କୋଉଠି ନା ପ୍ରପୋଜାଲ ଦେଉଛନ୍ତି।
ଦ୍ୱିତୀୟରେ ଟୁରିଜିମ୍ ସେକ୍ଟରଟା ଭଲ ଗ୍ରୋ କରୁଛି ଓଡ଼ିଶାରେ ଦେଖାଯାଉଛି।
ବିଳମ୍ବ କିଛି ହେଲା ଭଳି ଆପଣଙ୍କୁ ଲାଗୁଛି କି? ଆଉ କିଛି ପୂର୍ବରୁ ହେଇଥିଲେ ହୁଏତ ଲଙ୍ଗ ଟର୍ମ ପ୍ଲାନ୍ ଆଉ ପଲିସି ସୁଧାର ଆସିପାରିଥାନ୍ତା।
କ'ଣ ହେଇଛି କ'ଣ ହେଇନାହିଁ ଆଜି ଆଲୋଚନା କରି କ'ଣ ଲାଭ ହେବ? କିନ୍ତୁ ଆଜି ମୁଁ କହିବି, ରାଜ୍ୟ ସରକାର ବହୁତ ଉଦ୍ୟମ କରୁଛନ୍ତି, କନକ୍ଲେଭ୍ କରୁଛନ୍ତି, ମେକ୍ ଇନ୍ ଓଡ଼ିଶା କରୁଛନ୍ତି, ବିଭିନ୍ନ ରାଜ୍ୟକୁ ଯାଇ ମଧ୍ୟ ରୋଡ଼ ଶୋ କରୁଛନ୍ତି ଏବଂ ସେଥିରେ ମଧ୍ୟ ସଫଳତା ଅନେକ ଦିଗରେ ପାଉଛନ୍ତି। ପୁଞ୍ଜି ନିବେଶରେ ମହାରାଷ୍ଟ୍ର, ଗୁଜୁରାଟ ସାଙ୍ଗକୁ ମଧ୍ୟ କମ୍ପିଟ୍ କରୁଛି ଓଡ଼ିଶା। ଦିନ ଦିନ କିଛି ଛୋଟ ଇଣ୍ଡଷ୍ଟ୍ରି ହେଉ, ବଡ଼ ଇଣ୍ଡଷ୍ଟ୍ରି ହେଉ, ବିଭିନ୍ନ ସେକ୍ଟରରେ ହେଉ, ସେମାନେ ମଧ୍ୟ ପୁଞ୍ଜି ନିମନ୍ତ୍ରଣ କରିବାରେ ମଧ୍ୟ ସଫଳ ହେଉଛନ୍ତି ରାଜ୍ୟ ସରକାର।
ଠିକ୍ ଅଛି ସାର୍, ଆସିବି।
ରାଜ୍ୟ ସରକାର ଗୋଟିଏ, ଓଡ଼ିଶା ରାଜ୍ୟ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଯେଉଁଠି ସୁଯୋଗ ରହିଛି। ତେଣୁ ଏଥିପାଇଁ ମୁଁ ଆପଣଙ୍କୁ କହିଦିଏ, ଗୋଟିଏ ଲଙ୍ଗ ଟର୍ମ ହେଉଛି ଏଠି ଯେତେ ବେଶୀ ଆମେ।
ଠିକ୍ ଅଛି ସାର୍, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଶ୍ରୀଯୁକ୍ତ ଘଡ଼େଇ ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ଏଠି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଏବଂ ସବୁଠୁ ବର୍ତ୍ତମାନ ଦେଶର ଯଦି ଦେଖିବା ସମସ୍ତଙ୍କ ପାଇଁ କୋଉଠି ନା କୋଉଠି ଏକ ନିବେଶର ଭଲ ସୁଯୋଗ ଓଡ଼ିଶାରେ ମଧ୍ୟ ରହିଛି। ସେ ଦିଗରେ ଦୁଇ ଦୁଇଟି କନକ୍ଲେଭ୍ ସରକାର କରିସାରିଲେଣି 2016ରେ, 2018ରେ, ସେଥିରେ ମଧ୍ୟ ବହୁ ଫାଇଦା ସରକାରଙ୍କୁ ହେଇଛି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ତାର ତ୍ୱରିତ କାର୍ଯ୍ୟାନ୍ୱୟନ ଜରୁରୀ ବୋଲି?
ଦେଖନ୍ତୁ, ମୋତେ ଯଦି ପ୍ରଥମେ ବର୍ତ୍ତମାନ କହିବେ, ଆଜି ଯଦି ଆମେ ଚିନ୍ତା କରିବା, କାଲି ଡେଟ୍ରେ ଗୋଟେ ଡିକ୍ଲେୟାର କରିପାରିବା ଗ୍ରେଟର ଭୁବନେଶ୍ୱର, ସେଟା କ'ଣ, କେଉଁଠୁ ଆସିବ ସେ ସୋର୍ସଟା? ସେଟା ହେଉଛି ଅର୍ବାନ୍ ଆଗ୍ଲୋମରେସନ୍ ଗୋଟେ ଟର୍ମ ଡିଫାଇନ୍ ହେଇଛି, ତାକୁ କ'ଣ ବୁଝିବା ଦରକାର ଫାଷ୍ଟ। ଆମ ଅର୍ବାନ୍ ଆଗ୍ଲୋମରେସନ୍ କ'ଣ, ଆପଣ ଗ୍ରେଟର ଭୁବନେଶ୍ୱର କେମିତି ଡିକ୍ଲେୟାର ହେବ, ତାକୁ ମେଟ୍ରୋ ରିଜନ୍, ମେଟ୍ରୋପଲିଟାନ୍ ସିଟି କେମିତି କରାଯିବ। ଆପଣ ବର୍ତ୍ତମାନ ଦେଖୁଛନ୍ତି 8 ଲକ୍ଷ କେତେ ସିଟି, ଯଦି ତାକୁ କାଲି ଡେଟ୍ରେ ମୁଁ ତାକୁ ଡିଫାଇନ୍ କରେ, ଗୋଟେ ୱିଣ୍ଡୋ ଡ୍ରେସିଂ ମେକାନିଜିମ୍ ଅଛି, ଆପଣ ଲିଗାଲି ସେଟା ନେଇପାରିବେ। ଭୁବନେଶ୍ୱର, ଗ୍ରେଟର ଭୁବନେଶ୍ୱର ଦେଖିବେ 40 ଲକ୍ଷ। ଆପଣ ଭାବନ୍ତୁ, ଇ ଶ୍ରୀଧରନ ଗୋଟେ ଏକ୍ସପର୍ଟ ଆସିଲା, ମନା କରିଦେଲା ଏଠି ମେଟ୍ରୋ ହେବନି। ମେଟ୍ରୋ ହେଇପାରିବନି? ହେଇପାରିବ। 40 ଲକ୍ଷ ପପୁଲେସନ୍ ଆପଣ ସିଏ କାହିଁ ବୁଝିବ କେଉଁଠି ଖୋର୍ଦ୍ଧା, କେଉଁଠି ମାନେ ଜଟଣୀ? Is a technical person. ତେଣୁ ଆପଣ ଗୋଟେ ଗ୍ରେଟର ଭୁବନେଶ୍ୱର ଯଦି ଡିକ୍ଲେୟାର କରାଇଥାନ୍ତା, ଆମେ ଯେଉଁ କହୁଛେ ଏଇ ଯେଉଁ ମେଟ୍ରୋ ଦେଇପାରୁନେ, ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ମାନଙ୍କୁ ଆମେ ଡାକି କନଭିନ୍ସ କରିପାରୁନେ, ଆମେ ଯେଉଁ ବାହାର ୱାର୍ଲଡକୁ ଯେଉଁ ଦେଖିବାକୁ ଚେଷ୍ଟା କରୁଛେ, ଗୋଟେ 40 ଲାଖ ସିଟିର ମାର୍କେଟିଂ ଗୋଟେ ଅଲଗା ପ୍ରକାର ହେବ। କିନ୍ତୁ ଅର୍ବାନ୍ ଆଗ୍ଲୋମରେସନ୍ ଆମେ ଯେତେବେଳେ ଡିକ୍ଲେୟାର କରିବା, ଆମେ ଦେଖିବାର ଅଛି ଯେ ଗୋଟେ ଭୁବନେଶ୍ୱରଟାକୁ ସେଣ୍ଟ୍ରାଲ ୱେଷ୍ଟର୍ଣ୍ଣ ଫୋକସ୍ ଦେବାର ଅଛି, ଯେଉଁଟା ହେଇପାରିନି। ଆଉ ୟାର ଗୋଟେ ଆବଶ୍ୟକତା କେଉଁଠି ହେଇଛି, ଯେତେବେଳେ ଗଡ଼ଜାତ ରିଜନ୍ ଗୁଡ଼ାକ ମିଶ୍ରଣ ହେଲା, ସେତେବେଳେ ଆପଣ ଦେଖିବେ କେଉଁଠି ନା କେଉଁଠି ଗଡ଼ଜାତ ରିଜନର ଯେଉଁ ପ୍ରଜା ମେଳି ଆନ୍ଦୋଳନର ଯେଉଁ ପ୍ରଜାଙ୍କର ଇଣ୍ଟରେଷ୍ଟଟାକୁ ଜଗାଯାଇ ପାରିଲାନି। ନିଜର ବ୍ୟକ୍ତିଗତ ଇଣ୍ଟରେଷ୍ଟ ପାଇଁ କିଏ ଗଭର୍ଣ୍ଣର ହେଇଗଲା, କିଏ ମନ୍ତ୍ରୀ ହେଇଗଲା। ତେଣୁ ତାଙ୍କର ସେଇ ଯେଉଁ ଟାଇମ୍ରେ ଯେଉଁ ବାର୍ଗେନ୍ କରାହେଲା, ରାଜାମାନଙ୍କୁ ମାନେ ଜୋର ଜବରଦସ୍ତ କରି ମିଶା ହେଲା। ତେଣୁ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବିଟା ଆଜି ଆମେ ବି ଯେଉଁ କହୁଛେ ମାଇନିଂରେ ଆମେ ପାରୁନେ, ମାନେ ଭିକ୍ଷା ଥାଳି ମାରି ମାରୁଛେ, ସେଇଠୁ ଭୁଲ ହେଇଛି। ତେଣୁ ବର୍ତ୍ତମାନ ସ୍ତରରେ ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ଭିତରେ ଗୋଟେ ଫରକ ହେଉଛି। ସେପଟ ସାଇଡ଼୍ରେ ଆପଣ ଦେଖିବେ କେଉଁଝର ଫେଉଁଝର ସବୁ ମାଇନିଂ ଷ୍ଟେଟ୍ ଗୁଡ଼ାକ ପ୍ରପରଲି ଡେଭଲପ୍ କରିପାରିଲାନି। ତାର ଗୋଟେ ମୂଳ କାରଣ କ'ଣ? ଆପଣ ଦେଖିବେ ସେପଟକୁ ଯେଉଁ କ୍ୟାପିଟାଲ ସିଟିଟାକୁ ଯେଉଁ ଫୋକସ୍ ଦିଆଗଲା, ରୋଡ଼ ଆପଣଙ୍କର ଯେଉଁ ଆପଣ ସେତେବେଳେ ଯେଉଁ ବ୍ରିଟିଶ ଅମଳରୁ ଯେମିତି ଆପଣ ରୋଡ଼ ଗୁଡ଼ାକ ହେଇଥିଲା, ସବୁ ବ୍ରହ୍ମପୁରରୁ ବାଲେଶ୍ୱର ବା ରେଲୱେ ଲାଇନ୍ ସେଇ ଫୋକସ୍ରେ ରହିଲା। ତେଣୁ ବର୍ତ୍ତମାନ ଗୋଟେ ଜିନିଷ ଦେଖିବାର ଅଛି ଯେ ଗୋଟେ ଗ୍ରେଟର ଭୁବନେଶ୍ୱର ଡିକ୍ଲେୟାର କରିବାର ଅଛି ଏବଂ ତାକୁ ସେଣ୍ଟ୍ରାଲ ୱେଷ୍ଟର୍ଣ୍ଣ ଫୋକସ୍ ଦେବାର ଅଛି।
ଠିକ ଅଛି, ତାର ପରିକଳ୍ପନା କୋଉଠି ନା କୋଉଠି ଆପଣଙ୍କ କହିବା କଥା
ମୁଁ ଏଇଟା କାହିଁ କହୁଛି? କାରଣ ଓଡ଼ିଶାକୁ ଆପଣ ଦେଖୁଛନ୍ତି ଆନ୍ଧ୍ର ତେଲେଙ୍ଗାନା କ'ଣ ହେଇଛି।
ବିଲକୁଲ
ଓଡ଼ିଶାକୁ ଆସନ୍ତା 100 ବର୍ଷ ବା 150 ବର୍ଷ ଭିତରେ ଆପଣ ଇଣ୍ଟିଗ୍ରେଟ୍ କରିବାକୁ ହେଲେ ତାକୁ ୱେଷ୍ଟର୍ଣ୍ଣ ଆଉ ସେଣ୍ଟ୍ରାଲ ଫୋକସ୍ ଦେବାର ଅଛି।
ତାକୁ ଦେଖିବାର ଅଛି। ନାଗେଶ୍ୱର ପଟ୍ଟନାୟକ ଅଛନ୍ତି। ୱେଷ୍ଟର୍ଣ୍ଣ ଆଉ ସେଣ୍ଟ୍ରାଲ ଫୋକସ୍ ଏ ଦୁଇଟି ନିଶ୍ଚିତ ଭାବରେ
ଦେଇ କ୍ୟାପିଟାଲ ସିଟିଟାକୁ ଏକ୍ସପାଣ୍ଡ କରିବାର ଅଛି, ଅର୍ବାନ ଆଗ୍ଲୋମରେସନ ଡିକ୍ଲେୟାର କରିବାର ଅଛି, ଗ୍ରେଟର ଭୁବନେଶ୍ୱର ଡିକ୍ଲେୟାର କରିବାର ଅଛି।
ଯାହା
ଭୁବନେଶ୍ୱର ଯେଉଁ 8 ଲକ୍ଷ ପପୁଲେସନ ଦେଖାଇଛି, ତାକୁ ୱାର୍ଲଡ ୱାଇଡ୍ 40 ଲକ୍ଷ ପପୁଲେସନ ଦେଖାଯାଉ ଏବଂ ତାକୁ ଗୋଟେ ସ୍ପେଶାଲ ମାର୍କେଟିଂ କରାଯାଉ।
ଶ୍ରୀଯୁକ୍ତ ପଟ୍ଟନାୟକ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ କହୁଥିଲେ, ବର୍ତ୍ତମାନ ସମୟରେ ଏସବୁ ଭିଜନର ଆବଶ୍ୟକତା ଅଛି। ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଲ୍ଲେଖ କଲେ। ତା ମଧ୍ୟରେ ଆପଣଙ୍କୁ ଆଉ ଗୋଟିଏ ଦିଗ ଯାହା ଆଜିର ଆଲୋଚନାର ବିଷୟ, ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ଯେଉଁ ସମନ୍ୱୟ ରହିବା କଥା, ଆପଣଙ୍କୁ ଲାଗୁଛି କି ସେସବୁ ସମନ୍ୱୟ ଠିକ୍ଠାକ୍ ଚାଲିଛି ଅଦର ଷ୍ଟେଟ୍ ତୁଳନାରେ? ଏବଂ ଦ୍ୱିତୀୟ କଥା ହେଲା, ଯାହା ଶ୍ରୀଯୁକ୍ତ ଘଡ଼େଇ ମଧ୍ୟ କହୁଥିଲେ ଯେ ଯେତେବେଳେ କମ୍ପାନୀମାନେ ଆସୁଛନ୍ତି, ତାଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଆଲୋକେସନ୍, ତାକୁ କୋଉଠି ନା କୋଉଠି କେନ୍ଦ୍ରରୁ ଯେତେବେଳେ ସେମାନେ ଆସୁଛନ୍ତି ସେଇଭଳିଆ ଭାବରେ ତାଙ୍କୁ ଆଲୋକେଟ୍ କରିବାର ଅଛି, ଲାଗୁଛି କି?
ଆମର ଦେଖନ୍ତୁ, ସେଣ୍ଟର ଷ୍ଟେଟ୍ କଥା ଯେତେବେଳେ ଆମେ କହୁଛୁ, କେନ୍ଦ୍ର ରାଜ୍ୟର ଯେଉଁ ସମନ୍ୱୟ ତ ଅଭାବ ଦେଖାଦେଇଛି। କାରଣ ପସ୍କୋ ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ କରିପାରିଲା ନାହିଁ, 10 ବର୍ଷ ଅପେକ୍ଷା କଲା, ଅଥଚ ସେ କରିପାରିଲା ନାହିଁ। ଏଥିରେ ସ୍ପଷ୍ଟ ହେଇଗଲା ଯେ କେନ୍ଦ୍ର ଆଉ ରାଜ୍ୟ ସରକାର ଭିତରେ ଗୋଟେ ସମନ୍ୱୟ ନଥିଲା। ଆର୍ସେଲର ମିତ୍ତଲ ଚାଲିଗଲା। ଆମର ମେଗା ଇଣ୍ଡଷ୍ଟ୍ରି, ଆମର ଓଡ଼ିଶା ହେଉଛି ଖଣିଜ ଭିତ୍ତିକ ରାଜ୍ୟ। ଯଦି ଆମର ଧରନ୍ତୁ ବକ୍ସାଇଟ୍ କଥା ଆପଣ ଚିନ୍ତା କରନ୍ତୁ, ଭାରତବର୍ଷର 2/3 ପାଖାପାଖି ଏଇଠି ବକ୍ସାଇଟ୍ ଅଛି, କିନ୍ତୁ ଆମେ ବ୍ୟବହାର କରିପାରୁନୁ।
କିନ୍ତୁ ପୋସ୍କୋ ବା ଆର୍ସେଲର ମିତ୍ତଲ ଯିବା ପଛରେ ରାଜ୍ୟ ସରକାର ଯେତିକି ଯାହା ବର୍ତ୍ତମାନର ଘଟଣାକ୍ରମ, କେନ୍ଦ୍ରର ବି ସେତିକି ଭୂମିକା ଅଛି।
ନିଶ୍ଚିତ ଭାବରେ ଆମର ଯେଉଁ ଧରନ୍ତୁ ଆମର ଯେଉଁ ବେଦାନ୍ତର ଏଠି 50,000 କୋଟି ଟଙ୍କା ଖର୍ଚ୍ଚ କଲା, ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ କଲା, ଆଲୁମିନା ପ୍ଲାଣ୍ଟ କଲା, ବକ୍ସାଇଟ୍ ଖନନ ପାଇଁକା ତାକୁ ଦିଆଗଲା ନାହିଁ ପରମିସନ୍।
ଆପଣଙ୍କୁ ଲାଗୁଛି କି, ଯାହା ଶ୍ରୀଯୁକ୍ତ ଘଡ଼େଇ ମଧ୍ୟ କହୁଥିଲେ ଯେ ଅଭିବୃଦ୍ଧି ହାର ବଢ଼ିଛି 9.7, ବେଳେବେଳେ 11 12 ବି ରହୁଥିଲା, କିନ୍ତୁ ମୁଦ୍ରାସ୍ଫୀତି କୋଉଠି ନା କୋଉଠି ରାଜକୋଷକୁ ପ୍ରଭାବିତ କରିବ?
ନିଶ୍ଚିତ ଭାବରେ କରିବ। ଏବଂ ଓଡ଼ିଶାର ଯେଉଁ 9% ଅଭିବୃଦ୍ଧି ହେଲା, ପ୍ରଫୁଲ୍ଲ ବାବୁ କହୁଛନ୍ତି ଏବଂ ଆମର ଅର୍ଥମନ୍ତ୍ରୀ ବି କହୁଛନ୍ତି, ଇଏ ବହୁତ ଆନନ୍ଦର କଥା, ଗର୍ବର କଥା ବୋଲି କହୁଛନ୍ତି। ଓଡ଼ିଶା ଭଳି ଗରିବ ରାଜ୍ୟର ଅଭିବୃଦ୍ଧି ହାର କମ୍ ସେ କମ୍ 15% ହେଲେ ଯାଇକରି ଏ ରାଜ୍ୟରୁ ଦାରିଦ୍ର୍ୟ ହଟିବ।
ତାପରେ ଏଇଥରର ଯୋଉ ସେଣ୍ଟର କଥା ଯଦି ଦେଖିବା, କେନ୍ଦ୍ରୀୟ ସ୍ତରରେ ଯେଉଁ ଆର୍ଥିକ ମାନ୍ଦାବସ୍ଥା, ସେଥିରୁ ସେମାନେ କେତେ ଟଙ୍କା ଆମକୁ ଦେଇପାରିବେ? ଯଦି ସେମିତି ପ୍ରେଡିକ୍ସନ୍ ଦେଖାଯାଏ, ଗତ ଥର ଅପେକ୍ଷା ଏଥରର କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ବଢ଼ିବ ବୋଲି ସେ ପାଣ୍ଠି?
ପ୍ରଥମ କଥା ହେଲା ଯେ କେନ୍ଦ୍ର ସରକାର ରାଜନୈତିକ ଭିତ୍ତିରେ ହିଁ ଏଇ ଯେଉଁ ଆଲୋକେସନଟା ଗୋଟେ କରିବେ। ଓଡ଼ିଶାରେ ଯେହେତୁ ବିଜେପି ସରକାର ନାହିଁ, ଯେତିକି ଓଡ଼ିଶା ପାଇବାର କଥା, ହକଦାର ଯେତିକି, ତାର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ, ତାହା ପାଇବାଟା ଅସମ୍ଭବ ଭାବୁଛି ମୁଁ।
ଆସିବି, ଠିକ୍ ଅଛି। ନ୍ୟାଯ୍ୟ ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ଲାଗୁଛି କି ଅନେକ ସମୟରେ ଯେଉଁ ସେଣ୍ଟ୍ରାଲ ଆଲୋକେସନ, ନ୍ୟାଯ୍ୟ ଦାବି ଯାହା ଥାଏ, କୋଉଠି ନା କୋଉଠି ରାଜନୈତିକ ଇଚ୍ଛା ଶକ୍ତି ଆଧାରରେ ବି ସେଥିରେ କିଛିଟା ପରିବର୍ତ୍ତନ ହୁଏ ବୋଲି?
ଯେଉଁ ଏଲୋକେସନ୍ ଯେଉଁ ପରିମାଣରେ ହେଉଛି, ବଜେଟରେ ତାଠୁ କମ୍ ପ୍ରୋଭିଜନ୍ ହେଉଛି ଏବଂ ରିଲିଜ୍ କଲାବେଳକୁ ସିଏ ଆହୁରି କମିଯାଉଛି। ବଜେଟ୍ ଦେବାରେ, ବଜେଟ୍ ବ୍ୟବସ୍ଥା କରିବାରେ କମେଇବେନି, କିନ୍ତୁ ଦେଖିବେ ରିଲିଜ୍ କଲାବେଳକୁ କମୁଛି। ମୋର ବହୁ ବର୍ଷର ଅଭିଜ୍ଞତା ଇଏ। ତେଣୁ କେନ୍ଦ୍ର ସରକାର ଅବହେଳା ରହୁଛି ରାଜ୍ୟମାନଙ୍କର ଅଭିବୃଦ୍ଧିରେ ସହାୟତା କରିବା ପାଇଁ। ଆପଣ ଜାଣିଛନ୍ତି ଏ ରାଜ୍ୟ କେତେ ଆନ୍ଦୋଳନ କଲା ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ, ତା ତ କଲେ ନାହିଁ। ଆମେ ଆଶା କରୁଥିଲୁ ଗୋଟେ ସ୍ପେଶାଲ ପ୍ୟାକେଜ୍, କିଛି ଇକୋନୋମିକ୍ ପ୍ୟାକେଜ୍ ଓଡ଼ିଶା ପାଇଁ ହେଲେ ଦେବେ। ଓଡ଼ିଶାରେ ଯେଉଁ ରହୁଛି ବୈଷମ୍ୟ ରହୁଛି, ଆଞ୍ଚଳିକ ବୈଷମ୍ୟ, ରାଜ୍ୟ ରାଜ୍ୟ ବୈଷମ୍ୟ ରହୁଛି, ଅନେକ ଦୂର ହୋଇପାରନ୍ତା। ତେଣୁ କେନ୍ଦ୍ର ସରକାରର ଅବଦାନ ବା ସହାୟତା ଅନେକ ବେଶୀ ହେଉଛି ଓଡ଼ିଶାର ଇକୋନୋମିକ୍ ଗ୍ରୋଥ ପାଇଁ।
ଠିକ ଅଛି।
ଓଡ଼ିଶାର ଅର୍ଥ, ଓଡ଼ିଶାର ଅସୁବିଧାକୁ ସୁଧାର ଆଣିବା ପାଇଁ କେନ୍ଦ୍ର ଯେଉଁ ଭୂମିକା ଗ୍ରହଣ କରିବା କଥା।
ଠିକ ଅଛି ସାର୍, 30 30 ସେକେଣ୍ଡର ଆମେ ସମୟ ପୁରା ସରି ଆସିଲାଣି। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଶ୍ରୀଯୁକ୍ତ ଘଡ଼େଇ କହୁଥିଲେ ଯେ ଏଇଠି କୋଉଠି ନା କୋଉଠି ସେଣ୍ଟରର ବି ବଡ଼ ରୋଲ ରହୁଛି, ଆପଣ ସ୍ୱୀକାର କରୁଛନ୍ତି?
ନାଇଁ, ସେଣ୍ଟରର ତ ରୋଲ୍ ରହିଛି, କିନ୍ତୁ ତା ସହିତ ମୁଁ ଗୋଟିଏ ଜିନିଷ କହିବି। ଆମର ମୁଁ ଯେମିତି କହିଲି ଗ୍ରେଟର ଭୁବନେଶ୍ୱର, ଆମର କନସେନ୍ଟ୍ରେଟ୍ ଏଫର୍ଟ ହେବ ଯେ IT corporate ମାନଙ୍କୁ ଆମେରିକାରେ ରହୁଥିବା ତାଙ୍କୁ freely land allocation within time limit, 3 ବର୍ଷ ଭିତରେ ପ୍ରୋଜେକ୍ଟ କର, ନହେଲେ ଲ୍ୟାଣ୍ଡ will be ଫରଫିଟେଡ୍।
ସରକାର ତ ଏବେ ସିଙ୍ଗଲ ୱିଣ୍ଡୋ କରୁଛନ୍ତି।
ଏଇ ଆପ୍ରୋଚରେ ସ୍ପେଶିଆଲି IT company ମାନଙ୍କ ପାଇଁ ୱାର୍ଲଡ ଇନଭେଷ୍ଟର ସମିଟ୍ କରାଯାଉ ଆଉ IT company ମାନଙ୍କୁ ଫ୍ରିଲି ଲ୍ୟାଣ୍ଡ ଦିଆଯାଉ ପେରିଫେରିରେ।
ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଲାଷ୍ଟ 30 ସେକେଣ୍ଡ, ଲାଷ୍ଟ 30 ସେକେଣ୍ଡ।
କେନ୍ଦ୍ର ବିରୁଦ୍ଧରେ କେବଳ ବିଷୋଦ୍ଗାର କଲେ ଲାଭ ନାହିଁ। ଓଡ଼ିଶାର ଯେଉଁଟା ଷ୍ଟ୍ରେନ୍ଥ ଅଛି ତାକୁ କେମିତି ଆମେ ପାଥେୟ କରିବା ଏବଂ ଆଗକୁ ବଢ଼ିବା ତା ଚିନ୍ତା ନ କଲେ ଓଡ଼ିଶାର ଅଗ୍ରଗତି କେବେ ହେଇପାରିବ ନାହିଁ।
ଅଗ୍ରଗତି ହେବ ନାହିଁ। ଅନେକ ଅନେକ ଧନ୍ୟବାଦ। ପ୍ରଫୁଲ୍ଲ ଘଡ଼େଇ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ, ନାଗେଶ୍ୱର ପଟ୍ଟନାୟକ ଅର୍ଥନୀତି ବିଶାରଦ ଏବଂ ରାଜନାରାୟଣ ତ୍ରିପାଠୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆମର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଆଜି ଆଲୋଚନାରେ ସାମିଲ ହେଲେ। ବଜେଟ୍ ବିଚାରରେ ସମସ୍ତଙ୍କର ଆଲୋଚନାର ଗୋଟିଏ ଦିଗ ଥିଲା ବର୍ତ୍ତମାନ ରାଜସ୍ୱ ଅଭିବୃଦ୍ଧି ଏବଂ ଟଙ୍କା କୋଉଠୁ ଆସିବ ତା ଯେତେ ଦୂର ବଡ଼ କଥା, ଲଙ୍ଗ ଟର୍ମ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିବା ସେତିକି ବଡ଼ କଥା। ଏବଂ ଶେଷ କଥା ହେଲା ରାଜ୍ୟ ସରକାର ବା ନିଜ ରାଜ୍ୟର ଯାହା ରହିଛି ଆମର ନିଜସ୍ୱ ସମ୍ବଳ, ତାକୁ ଆଧାର କରି କିଭଳି ବଜେଟ୍ ପ୍ରସ୍ତୁତ କରାଯିବ ତା ବି ଆଉ ଏକ ବଡ଼ ଦିଗ। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।